ନିଜ ମନରେ ରହିଥିବା ଦୁଃଖ, ନିଜ ମନରେ ରହିଥିବା କଷ୍ଟ କେବଳ ନିଜର ଭରସାଯୋଗ୍ୟ ଲୋକମାନଙ୍କୁ ହିଁ କୁହନ୍ତୁ, ନହେଲେ ଲୋକେ ଏଠି ତାର ସଉଦା କରିବା ଆରମ୍ଭ କରିଦେବେ। ଏ ଦୁନିଆରେ ଯିଏ ଯେତେ ମିଛ କଥା କହିପାରିଲା, ଏ ଦୁନିଆରେ ଯିଏ ଯେତେଟା ଡବଲ ଚେହେରା ରଖିପାରିଲା, ଲୋକମାନେ ତାକୁ ହିଁ ବିଶ୍ୱାସ କରନ୍ତି। ଯଦି କୌଣସି କର୍ମ ପାଇଁ ଆପଣ ଠିକ୍ ସମାଧାନ ବି ଖୋଜିଛନ୍ତି, ସେଇ ସମାଧାନ ବି ବେଳେବେଳେ ଭୁଲ ପ୍ରମାଣିତ ହୁଏ, ତାକୁ ଯଦି ଉଚିତ ସମୟରେ ନ ନିଆଯାଏ। ଯଦି ଲୋକମାନେ ତୁମକୁ ବୁଝିପାରୁନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଚିନ୍ତା ତ ଏଥିପାଇଁ କରିବା ଆବଶ୍ୟକ କି ତୁମେ ନିଜେ ତୁମକୁ ବୁଝିପାରୁନ। ମଣିଷ ସେତେବେଳେ ହାରିଯାଇ ନଥାଏ ଯେତେବେଳେ ସେ ପ୍ରକୃତରେ ଯୁଦ୍ଧ କ୍ଷେତ୍ରରେ ହାରେ। ମଣିଷ ତ ସେତେବେଳଠୁ ହିଁ ହାରିଯାଇଥାଏ ଯେତେବେଳେ ସେ ମନ ଭିତରେ ହାରେ। ଏ ଧନ, ଏ ଦୌଲତ, ଏସବୁ କିଛି ବି ମଣିଷର ସମ୍ପତ୍ତି ନୁହଁ। ମଣିଷର ସମ୍ପତ୍ତି ତ ତାର ସେ ପବିତ୍ର ମନ ହୋଇଥାଏ। ତୁମେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କର। ଏ ଦୁନିଆ ଲୋକଙ୍କ କଥା ନିଜ ମନରୁ ବାହାର କରିଦିଅ। କେବେ ବି ଜୀବନରେ ହାରିବା ପୂର୍ବରୁ ଥରେ ଶେଷ ଥର ପାଇଁ ମନ ପ୍ରାଣ ଦେଇ ଲଢ଼ିବା ଆବଶ୍ୟକ। ଏହା ନିରାଟ ସତ କଥା। ଯଦି ଜୀବନରେ ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ତେବେ ତୁମ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥିବା ନିହାତି ଆବଶ୍ୟକ। କେବଳ ପ୍ରଶ୍ୱାସ ନେଇ ନିଶ୍ୱାସ ଛାଡ଼ି ବଞ୍ଚିବାକୁ ଜୀବନ କୁହାଯାଏନି। ଆଜିର ସମୟ କାଲି ବଦଳିଯିବ। ଆଜି ଯଦି ତୁମ ମନରେ ଦୁଃଖ ଅଛି, କାଲି ସୁଖ ନିଶ୍ଚୟ ଆସିବ, କିନ୍ତୁ ଥରେ ଭରସା ତ ରଖ। ଯେଉଁ ମଣିଷ ଅନ୍ୟମାନଙ୍କ ଉପରେ ଭରସା ରଖେ, ତାକୁ ଦିନେ କାନ୍ଦିବାକୁ ପଡ଼େ। ଆଉ ଯିଏ ନିଜ ଉପରେ ଭରସା ରଖେ, ସିଏ ହସି ହସି ରହେ। ଏ ଦୁନିଆରେ କିଏ କାହାର, ଏ ଦୁନିଆରେ କିଏ କାହାର କେତେ ନିଜର, ତା ସମୟ ତାକୁ ସବୁ କିଛି ଶିଖେଇଦେବ। ଏତେ ଭାବିବା ବି କୌଣସି ଆବଶ୍ୟକତା ନାହିଁ। ଯେଉଁ ପର୍ଯ୍ୟନ୍ତ ତୁମେ ପର ଲୋକମାନଙ୍କୁ ବିଶ୍ୱାସ ଆଉ ଭରସା କରି ଚାଲୁଥିବ, ସେ ପର୍ଯ୍ୟନ୍ତ ଧୋକା ଖାଇବ। କାହିଁକି ନା ଏଠି ନିଜ ଲୋକମାନେ ବଦଳି ଯାଆନ୍ତି, ଆଉ ପର ଲୋକମାନଙ୍କ ଉପରେ କ'ଣ ବିଶ୍ୱାସ କରିବ? ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।